ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଡିଜି ପୋଲିସ ଦୁଇ ଜଣ ଯାକ ଆସିକି ଆମେ ଶ୍ରୀମନ୍ଦିର ଭିତରକୁ ଗଲୁ ଏବଂ ରୋଷଘର ପାଖରେ ଯାଇ ଯେଉଁ ଇନସିଡେଣ୍ଟ ହେଇଛି ସେ ବିଷୟରେ ଡିଟେଲ ଅନୁଧ୍ୟାନ କଲୁ। ସବୁ ସେବାୟତ ପ୍ରତିନିଧିମାନେ ମଧ୍ୟ ଅଛନ୍ତି, ସୁଆର ମହାସୁଆର ନିଯୋଗର ସବୁ ଅଫିସ ବିୟରର୍ସ ଅନ୍ୟମାନେ ସବୁ ଅଛନ୍ତି। ତା ଛଡ଼ା ଟେମ୍ପଲର ସବୁ ଅଫିସରମାନେ ମଧ୍ୟ ଥିଲେ। ଗତକାଲି ଯେଉଁ ଇନସିଡେଣ୍ଟ ହେଇଛି ସେଟା କେମିତି ତାର ଡିଟେକ୍ସନ୍ ହେବ ଶୀଘ୍ର। ଆପଣ ଜାଣିଛନ୍ତି, ଗୋଟେ ଏଫଆଇଆର୍ ଅଲରେଡ଼ି ଲଞ୍ଚ କରାହେଇଛି ଏବଂ ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛି। ଆଉ ସିସିଟିଭି ଫୁଟେଜରୁ କିଛି କ୍ଲୁ ମଧ୍ୟ ପୋଲିସ ପାଇଛନ୍ତି ଏବଂ ଯେଉଁ ଜେଟିପି ମାନେ ଯେଉଁ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ନେଇକି ପଚରା ଉଚରା ଚାଲିଛି। ମୁଁ ଆଶା କରୁଛି ସେଇ ଲୋକକୁ ଖୁବ୍ ଶୀଘ୍ର ସେମାନେ ଆଇଡେଣ୍ଟିଫାଏ କରିବେ ଏବଂ ଭବିଷ୍ୟତରେ ଯେମିତି ଏଭଳିଆ ଇନସିଡେଣ୍ଟ ହେବନି ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆଯିବ ଏବଂ ଅଲରେଡ଼ି ଡିସାଇଡ଼୍ କରାହେଇଛି ଟେମ୍ପଲ୍ ଭିତରେ ଗଭର୍ଣ୍ଣମେଣ୍ଟ ପୋଲିସ ମଧ୍ୟ ଜେଟିପି ମାନଙ୍କ ସହିତ ରହିବେ ରାତିରେ ଏବଂ ଯେମିତି କୌଣସି ଲୋକ ରାତିରେ ତା ଭିତରେ ନ ରହନ୍ତି, ଥରୋଲି ତାକୁ ଚେକ୍ କରିବେ ପ୍ରତିଦିନ। ଏବଂ ଯେଉଁ ଯେଉଁ ଜାଗାରେ ସିସିଟିଭି ନାହିଁ, ବିଶେଷତଃ ରୋଷଘରର ଯେଉଁ ଆକ୍ସେସ୍ ଆଉ ଯେଉଁ କୂଅ ଅଛି ମନ୍ଦିର ଭିତରେ, ସେ ସବୁ ଏରିଆକୁ ଯେମିତି ସିସିଟିଭି କଭରେଜ୍ ରହିବ ଏବଂ କଣ୍ଟିନ୍ୟୁଅସଲି ତାକୁ 24 ଆୱାର୍ସ ମନିଟର କରାଯିବ, ସେ ବିଷୟରେ ଷ୍ଟେପ୍ସ ନିଆଯିବ, ସୋ that ଭବିଷ୍ୟତରେ ଏଭଳିଆ ଇନସିଡେଣ୍ଟ ଯେମିତି ହେବନି।
ତଥାପି ସାର୍, ଆପଣ ଅନୁଧ୍ୟାନ
ଆମେ ଯାହା ଭାବୁଛୁ, ଯାହା ଆମେ ରୋଷଘର ପାଖକୁ ଯାଇଥିଲୁ, ଅଗଣା ପାଖକୁ, ଏବଂ ସେଠୁ ଯାହା ଡିସ୍କସନ୍ କଲୁ ସମସ୍ତଙ୍କ ସହିତ, ଏଇଟା ରାତିରେ ଯାହା ଜଣାପଡ଼ୁଛି ସିସିଟିଭି ଫୁଟେଜରୁ, ରାତିରେ ଜଣେ କିଏ ବୋଧେ ଲୋକ ତା ଭିତରେ ରହିଯାଇଛି ଲୁଚିକି ଏବଂ ସେ ଏଇ ଟାଇପ୍ର ଇନସିଡେଣ୍ଟ କରିଛି। ମୋଷ୍ଟ ଲାଇକଲି ତାକୁ ଆମେ ଯେତେ ଶୀଘ୍ର ପୋଲିସ ତାକୁ ଆଇଡେଣ୍ଟିଫାଏ କରିବେ ଏବଂ ଜେଟିପି ମାନଙ୍କ ଇଣ୍ଟରୋଗେସନ୍ ଚାଲିଛି, ତାକୁ ଆଇଡେଣ୍ଟିଫାଏ କଲା ପରେ କ୍ଲିୟରଲି ଜଣାପଡ଼ିବ। ଯାହା ଜଣାପଡ଼ୁଛି ସେମିତି କିଛି ଇଣ୍ଟେନସନ୍ ନଥିଲା ବା ତାଙ୍କ ଭିତରେ ସୁଆର ମହାସୁଆର ନିଯୋଗ ସେବାୟତମାନଙ୍କ ଭିତରେ ମଧ୍ୟ କୌଣସି ସେମିତି ଗଣ୍ଡଗୋଳ ନାହିଁ ବା ସେମିତି କିଛି ଇନସିଡେଣ୍ଟ ନାହିଁ।
ରୋଷଘର ଚାବି ନଥିଲା, ତାଲା ଚାବି ନଥିଲା।
ହଁ, ଏବେ ଯାହା ଯାହା ଗ୍ୟାପ୍ ଅଛି, ଯେଉଁ ଯେଉଁ ଜାଗାରେ ତାଲା ପଡ଼ିବା କଥା ଏବଂ ଗେଟ୍ ଲଗାଇବା କଥା, ସିସିଟିଭି ଲଗାଇବା କଥା, ସେ ସବୁ।